My channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କର ଡିମାଣ୍ଡ ଅନୁସାରେ ମୁଁ ଆଜି କରେଣ୍ଟ ଆଫେୟାର୍ ନେଇକି ଆସିଛି। ଫାର୍ଷ୍ଟ ଷ୍ଟାର୍ଟିଂ କରି ମୁଁ ସେପ୍ଟେମ୍ବରରୁ। ଆପଣଙ୍କର କରେଣ୍ଟ ଆଫେୟାର୍ ରହିବ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବରର କରେଣ୍ଟ ଆଫେୟାର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣଙ୍କ ଟାଇମ୍ ରହେ, ତାହେଲେ ମୁଁ କରେଣ୍ଟ ଆଫେୟାର୍ର ମାରାଥନ୍ ମଧ୍ୟ ନେଇକି ଆସିବି। 6 ମାସର କରେଣ୍ଟ ଆଫେୟାର୍ ମାରାଥନ୍ ମୁଁ ଆପଣଙ୍କ ସହିତ ପ୍ରୋଭାଇଡ଼ କରିବି, 6 ମନ୍ଥର କରେଣ୍ଟ ଆଫେୟାର୍ ମାରାଥନ୍। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରର କରେଣ୍ଟ ଆଫେୟାର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବେଶୀ କରେଣ୍ଟ ଆଫେୟାର୍ ମୁଁ ଆପଣଙ୍କୁ ଦେବିନି। 35 into 35, sorry, 35 plus 35, 35 plus 35, ଆପଣଙ୍କୁ 70 କରେଣ୍ଟ ଆଫେୟାର୍ ପ୍ରତ୍ୟେକ ମନ୍ଥର ଆପଣଙ୍କୁ ଦେବି, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ଆପଣ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ସେଇଭଳି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବି। ଆଉ ମୁଁ ଆପଣଙ୍କୁ ସବଜେକ୍ଟ ୱାଇଜ୍ କରିଦେବି, ଯେମିତି ଆପଣ ଆପଏଣ୍ଟମେଣ୍ଟ, ରେଜିଷ୍ଟ୍ରେସନ୍ ରହିଲା କି ସ୍ପୋର୍ଟସ୍ ରହିଲା କି ଆପଣଙ୍କର MOU ରହିଲା କିମ୍ବା ଆପଣଙ୍କର ସାଇନ୍ସ ରହିଲା, ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ରହିଲା କି ଷ୍ଟେଟ୍ର ନ୍ୟୁ ଆପଏଣ୍ଟମେଣ୍ଟ ରହିଲା, ସେଇଭଳିଆ ମୁଁ ଆପଣଙ୍କୁ କିଛି ପାର୍ଟ ପାର୍ଟ କରିକି ଆପଣଙ୍କୁ କରେଣ୍ଟ ଆଫେୟାର୍ ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣଙ୍କୁ ଇଜି ହେବ ପଢ଼ିବା ପାଇଁ। ଦେଖନ୍ତୁ, ଏଠି ମୋର ଆପଏଣ୍ଟମେଣ୍ଟ ରହିଲା, ଆପଏଣ୍ଟମେଣ୍ଟ ଆଉ ରେଜିଗ୍ନେସନ୍ ରହିଲା। ତାପରେ ମୁଁ ଆପଣଙ୍କ ସହିତ ଦେଖନ୍ତୁ ପ୍ରୋଭାଇଡ଼ କଲି ର୍ୟାଙ୍କ ଆଉ ରିପୋର୍ଟ ରହିଲା। ଏଇଭଳି ଦେଲେ ଆପଣଙ୍କୁ କ'ଣ ହେବ ନା, ମିସେଲିନିୟସ୍ ପଢ଼ିବା ଅପେକ୍ଷା ଯଦି ଆପଣ ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି ଚାପ୍ଟରରୁ, ତାହେଲେ ଆପଣଙ୍କୁ ଇଜି ହେବ। ଆଉ ଯେଉଁ କୋଶ୍ଚିନ୍ ଆପଣ OFDCରେ ଆସିବାର ବହୁତ ଚାନ୍ସ ରହୁଛି, OFDCରେ ଯେଉଁ ଯେଉଁ ଚାପ୍ଟରରୁ ଆସିବାର ଅଧିକା ଚାନ୍ସ ରହୁଛି GK ବା କରେଣ୍ଟ ଆଫେୟାର୍, ମୁଁ ଆପଣଙ୍କ ସହିତ ସେଇ ଚାପ୍ଟର ଅଧିକ ଡିସ୍କସନ୍ କରିବି। ଆସନ୍ତୁ, ଆଜିର କରେଣ୍ଟ ଆଫେୟାର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଏଇଟା ଆପଣଙ୍କର ପ୍ରୋଭାଇଡ଼ କରିଛି ମୁଁ ଆପଣଙ୍କୁ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍। ପ୍ରଥମେ ଆମେ ଦେଖିବା appointment. Rajiv Kumar has taken the charge as the new Election Commissioner of India. Rajiv Kumar ବର୍ତ୍ତମାନ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ଅଛନ୍ତି। ରାଜୀବ କୁମାର କାହା ବଦଳରେ ଆସିକି ଇଲେକ୍ସନ୍ କମିଶନର ହେଲେ? କିନ୍ତୁ ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଇଲେକ୍ସନ୍ କମିଶନର ଥିଲେ ଅଶୋକ ଲାଭାସା। ମନେ ରଖିବେ, ତାଙ୍କ ପୂର୍ବରୁ ଥିଲେ ଅଶୋକ ଲାଭାସା। କିନ୍ତୁ ମନେ ରଖିବେନି ଇଲେକ୍ସନ୍ କମିଶନର ହିସାବରେ ଅଶୋକ ଲାଭାସା। ଅଶୋକ ଲାଭାସା ବର୍ତ୍ତମାନ କ'ଣ ଅଛନ୍ତି? ଅଶୋକ ଲାଭାସା ବର୍ତ୍ତମାନ ଅଛନ୍ତି Vice President of ADB। ADB କ'ଣ? Asian Development Bank. Asian Development ବ୍ୟାଙ୍କର ବର୍ତ୍ତମାନ ସେ ଅଛନ୍ତି Vice President. Asian Development Bank question ଆସିବ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣ ମନେ ରଖିବେ, ଫିଲିପାଇନ୍ସରେ ଅବସ୍ଥିତ। ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ମାସାସୁଗୁ ଆସାକାୱା। ଏହା ସହିତ ମନେ ରଖିବ ମଧ୍ୟ ୱାର୍ଲଡ ବ୍ୟାଙ୍କର ମଧ୍ୟ ମନେ ରଖିବେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଇଯାଉଛି ୱାସିଂଟନ DC। ତାର ଟୋଟାଲ ମେମ୍ବର ହେଉଛନ୍ତି ୱାର୍ଲଡ ବ୍ୟାଙ୍କରେ 193ଟି। ତାପରେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହୁଛି ୱାସିଂଟନ DC। ତାଙ୍କର ପ୍ରେସିଡେଣ୍ଟ ରହୁଛନ୍ତି ୱାର୍ଲଡ ବ୍ୟାଙ୍କର ଡେଭିଡ ମାଲପାସା। ଡେଭିଡ ମାଲପାସା। ଏସିଆନ୍ ଡେଭଲପମେଣ୍ଟରେ ହେଉଛନ୍ତି ମାସାସୁଗୁ ଆସାକାୱା, କିନ୍ତୁ ୱାର୍ଲଡ ବ୍ୟାଙ୍କରେ ହେଉଛନ୍ତି ଡେଭିଡ ମାଲପାସା, ମନେ ରଖିବାକୁ। ତାପରେ ଯିବା ଆମେ next question. Aveek Sarkar has been elected as the chairman of Press Trust of India, PTI. He will succeed Vijay Kumar Chopra. Succeed ମନେ ରଖନ୍ତୁନି, ଖାଲି ଆପଣ ମନେ ରଖନ୍ତୁ Aveek Kumar Sarkar has been selected as the chairman of Press Trust of India. Next question. Joint Secretary in the Ministry of Civil Aviation, Usha Padhee. Very very important. Usha Padhee ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ସେ ଏବେ ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, additional charge as the Directory of the General Bureau of Civil Aviation Security, BCAS। ସେ ବର୍ତ୍ତମାନ ବୁରେଉ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିରେ DG ହିସାବରେ, ଆଡ଼ିସନାଲ୍ ଚାର୍ଜ ADG ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉଷା ପାଢ଼ୀ ଯିଏକି ବର୍ତ୍ତମାନ ଓଡ଼ିଶାର ବିଲଙ୍ଗସ୍ କରୁଥିଲେ, ସେ ଏବେ ଅଛନ୍ତି। Appointment Committee of the Cabinet has approved the appointment of the current chairman of the Railway Board, VK Yadav. ଆପଣ ତ ଜାଣିଥିବେ, ଚେୟାରମ୍ୟାନ୍ ହେଉଛନ୍ତି ଆପଣ VK Yadav. VK Yadav ଚେୟାରମ୍ୟାନଙ୍କର ଆପଣଙ୍କର ଟେନ୍ୟୁର ପିରିୟଡ଼ ଟିକେ ବଢ଼େଇ ଦିଆଯାଇଛି। ଏହା ସହିତ ଆପଣଙ୍କର Chief Executive Officer ମଧ୍ୟ ରେଲୱେ ବୋର୍ଡ଼ର VK ଯାଦବଙ୍କୁ କରାଯାଇଛି। Former Lok Sabha MP, Bollywood actor Paresh Rawal has been appointed as the new chief of National School Drama by the President Ramnath Kovind. Ramnath Kovind. Question ଆସିବ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା କେଉଁଠି ଅବସ୍ଥିତ? ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ବା NSD ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଏନ୍ଏସ୍ଡିରେ ଚେୟାରମ୍ୟାନ୍ କିଏ ଆପଏଣ୍ଟମେଣ୍ଟ କରନ୍ତି? ରାମନାଥ କୋବିନ୍ଦ, ଯିଏକି ଆମର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ତାହେଲେ ବର୍ତ୍ତମାନ ଏଇଖାନ ଚେୟାରମ୍ୟାନ୍ କିଏ ଅଛନ୍ତି ଏନ୍ଏସ୍ଡିର? ପରେଶ ରାୱଲ। Next question, United Nations Chairman Children's Fund UNICEF has appointed Bollywood actor Ayushmann Khurrana as it celebrate advocate of children's right campaign for every child. UNICEF ତରଫରୁ ବ୍ରାଣ୍ଡ ଆମ୍ବାସିଡର ଆପଣଙ୍କୁ କରାହେଇଛି ନ୍ୟୁ ଆପଏଣ୍ଟମେଣ୍ଟ ବଲିଉଡ ଆକ୍ଟର ଆୟୁଷ୍ମାନ ଖୁରାନାକୁ। ଏହା ମଧ୍ୟ ମନେ ରଖିବେ, ଟାଇମ୍ସ ଅଫ୍ ଇୟର୍ରେ, ଟାଇମ୍ସ ଅଫ୍ ଇୟର୍ 2020ରେ ମଧ୍ୟ ଫିଲ୍ମ ଆକ୍ଟର ହିସାବରେ ଇଣ୍ଡିଆରୁ ଆୟୁଷ୍ମାନ ଖୁରାନାଙ୍କ ନାଁ ମଧ୍ୟ ରହିଛି। 1998 batch IAS Rajesh Khullar has been appointed executive director at World Bank in Washington DC. ଦେଖନ୍ତୁ, ଇଣ୍ଡିଆରୁ ଯାଇକି ଯିଏ ସବୁ ଫରେନ୍ରେ ବା କୌଣସି ଫରେନ୍ କଣ୍ଟ୍ରିରେ କୌଣସି ଅର୍ଗାନାଇଜେସନରେ କିଛି ନ୍ୟୁ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେଗୁଡ଼ା ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଯେପରିକି ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ ହେଲେ କିମ୍ବା ଆପଣଙ୍କର ଅଶୋକ ଲାଭାସା ହେଲେ, ସୁନୀଲ ଆରୋରା ହେଲେ। ମନେ ରଖିବେ, ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି, ଇଲେକ୍ସନ୍ କମିଶନର ଆପଣଙ୍କ ବର୍ତ୍ତମାନ ହେଉଛନ୍ତି ରାଜୀବ କୁମାର, କିନ୍ତୁ ଚିଫ୍ ଇଲେକ୍ସନ୍ କମିଶନର ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି, ଚିଫ୍ ଇଲେକ୍ସନ୍ କମିଶନର ଆପଣଙ୍କର ହେଇଯିବେ ସୁନୀଲ ଆରୋରା। ଏହା ସହିତ ସିଏ ଏବେ କେଉଁଠି ଅଛନ୍ତି? Chairman of Association of World Election Bodies, ତା ଦେହରେ ମଧ୍ୟ ସେ ଏବେ ଅଛନ୍ତି ଚିଫ୍ ଇଲେକ୍ସନ୍ କମିଶନର ହିସାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜନତା ଦଳ Parliamentarian Harivansh Narayan Singh has been re-elected as the deputy chairman of Rajya Sabha. ରାଜ୍ୟସଭାର ବାଚସ୍ପତି ହିସାବରେ କିଏ ଜାଣନ୍ତି? Vice president. ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ରାମନାଥ, ସରି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭେଙ୍କୈୟା ନାଇଡୁ। ଭେଙ୍କୈୟା ନାଇଡୁ ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ରାଜ୍ୟସଭାର ସେ ବାଚସ୍ପତି ଅଟନ୍ତି। ରାଜ୍ୟସଭାରେ ଏখানে ଭାଇସ୍ ଡେପୁଟି ଚେୟାରମ୍ୟାନ୍ ହିସାବରେ ହରିବଂଶ ନାରାୟଣ ସିଂ ଆପଏଣ୍ଟମେଣ୍ଟ ରିଇଲେକ୍ଟେଡ୍ ହୋଇଛନ୍ତି। ର୍ୟାଙ୍କ ଆଉ ରିପୋର୍ଟ। ଇଣ୍ଡିଆର ର୍ୟାଙ୍କ ଦେଖନ୍ତୁ 105 ଅଛି କେଉଁଠି ନା Global Economy Freedom Index। Global Economy Freedom ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ରହୁଛି 105, କିନ୍ତୁ ଟପ୍ରେ ଅଛି ହଂକଂ। ମନେ ରଖିବେ ଆପଣ, ଟପ୍ରେ ଅଛି ହଂକଂ, କିନ୍ତୁ ଇଣ୍ଡିଆର ର୍ୟାଙ୍କ ରହୁଛି 105 ନମ୍ବରରେ ଗ୍ଲୋବାଲ୍ ଇକୋନୋମି ଫ୍ରିଡ଼ମ୍ ଇଣ୍ଡେକ୍ସରେ। ତାର ନେକ୍ସଟ ଦେଖନ୍ତୁ, according to the World Risk Index, India has been ranked at the 89th, 89 spot among the 181 country. 181 କଣ୍ଟ୍ରିରୁ world risk ଇଣ୍ଡେକ୍ସରେ India rank ଅଛି 89ରେ। କରେଣ୍ଟ ଆଫେୟାର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଆପଣଙ୍କୁ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରୁଛି। ସେପ୍ଟେମ୍ବର ମାସ ପରେ ଆପଣଙ୍କୁ ମୁଁ ଅକ୍ଟୋବର ମାସ ଦେବି। ଅକ୍ଟୋବର ମାସ, ନଭେମ୍ବର ଓ ଡିସେମ୍ବର ମାସର କରେଣ୍ଟ ଆଫେୟାର ପରେ ଆପଣଙ୍କୁ 6 ମାସର, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମାରାଥନ୍ ମଧ୍ୟ ମୁଁ ଆପଣଙ୍କୁ 500 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି। ପ୍ରତ୍ୟେକ ମାସର ଯେଉଁ ରହୁଛି ଆପଣ ମାସିକିଆ କରେଣ୍ଟ ଆଫେୟାରରେ ଆପଣଙ୍କୁ 35 ପ୍ଲସ୍ 35, 70ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ। ଯଦି ଆପଣଙ୍କର PDF ଆବଶ୍ୟକ, ତାହେଲେ ଡେସ୍କ୍ରିପସନ୍ରେ ଫେସବୁକ୍ ପେଜ୍, ହ୍ୱାଟ୍ସଆପ୍ ପେଜ୍ ରହିଛି। ତା ଦେହରେ ଆପଣ ଯଦି ଜଏନ୍ ହେଉଛନ୍ତି ବା ଫେସବୁକ୍ ପେଜ୍ରେ ଆପଣ ଜଏନ୍ ହୁଅନ୍ତୁ, ଫେସବୁକ୍ ପେଜ୍ରେ ମୁଁ ଆପଣଙ୍କୁ PDF provide କରିଦେବି। ଇଣ୍ଡିଆ ସ୍ପୋର୍ଟସ୍ ଆଉ କରେଣ୍ଟ ଆଫେୟାର ଦେଖନ୍ତୁ। Indian Grand Master P Iniyan has won the 48 annual World Open Online Chess Tournament. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଇଣ୍ଡିଆର ପି ଇନାୟନ ଯିଏକି ଅନଲାଇନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା 2020ରେ ଅନୁଷ୍ଠିତ ହୋଇଯାଇଛି 48ତମ, ତା ଦେହରେ ସିଏ ବିଜୟ ଲାଭ କରିଛନ୍ତି। ନାଁ ମନେ ରଖିବେ ପି ଇନାୟନ। ନେକ୍ସଟ କ୍ୱେଶ୍ଚନ୍ ରହୁଛି Mercedes driver Lewis Hamilton. Lewis Hamilton କେଉଁଠୁ ବିଲଙ୍ଗସ୍ କରୁଛନ୍ତି? British. British Mercedes driver won the Formula One Belgian Grand Prix 2020. Belgian Grand Prix ଜିତିଛନ୍ତି କିଏ ନା ଲୁଇସ୍ ହ୍ୟାମିଲ୍ଟନ୍। ଏହା ସହିତ ମନେ ରଖିବେ ମଧ୍ୟ ଲୁଇସ୍ ହ୍ୟାମିଲ୍ଟନ୍ ଷ୍ଟେରିୟନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଜିତି ଯାଇଛନ୍ତି। ଷ୍ଟେରିୟନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଲୁଇସ୍ ହ୍ୟାମିଲ୍ଟନ୍ ଜିତିଛନ୍ତି। ଲୁଇସ୍ ହ୍ୟାମିଲ୍ଟନ୍ କେଉଁ ଗାଡ଼ି ଚଲେଇଥାନ୍ତି? ମର୍ସିଡିଜ୍ ଗାଡ଼ି। କେଉଁଠୁ ବିଲଙ୍ଗସ୍ କରୁଛନ୍ତି? ଲୁଇସ୍ ହ୍ୟାମିଲ୍ଟନ୍ ବିଲଙ୍ଗସ୍ କରୁଛନ୍ତି ବ୍ରିଟିଶରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Austria's Dominic Thiem defeated Alexander Zverev to win the men single title 2020 US Open tournament. US Open tournament ଯେଉଁଟା ଆପଣ ଅନୁଷ୍ଠିତ ହେଇଯାଇଛି 2020ରେ, ସେଥିରେ ଆପଣ ଜିତିଛନ୍ତି, ଦେଖନ୍ତୁ, ମେନ୍ ହିସାବରେ ଜିତିଛନ୍ତି ଡୋମିନିକ୍ ଥେମ୍।
ଡୋମିନିକ୍ ଥେମ୍ ଜିତିଛନ୍ତି, ହରେଇଛନ୍ତି କାହାକୁ ନା ଆଲେକ୍ଜାଣ୍ଡର ଜେଭରଙ୍କୁ। ଯଦି ଓମେନ୍ରେ ପଚାରୁଛି, ଓମେନ୍ ମନେ ରଖନ୍ତୁ, ଡୋମିନିକ୍ ଥେମ୍ ବିଲଙ୍ଗସ୍ କରୁଛନ୍ତି ଅଷ୍ଟ୍ରିଆରୁ ଆଉ ଆଲେକ୍ଜାଣ୍ଡର ଜିଭର ବିଲଙ୍ଗସ୍ କରୁଛନ୍ତି ଜର୍ମାନୀରୁ। ଆଉ ଯଦି ଓମେନ୍ରୁ ପଚାରୁଛି ଆପଣଙ୍କୁ ଅଷ୍ଟ୍ରେଲିଆ ଓପନ୍, ତାହେଲେ ଅଷ୍ଟ୍ରିଆ ଓପନ୍ର ଏଇଟା ଆପଣ ଅଷ୍ଟ୍ରିଆ ହେବନି, ଏଇଟା ଆପଣ ଅଷ୍ଟ୍ରେଲିଆ ଓପନ୍ ହେଇଯିବ ଆନ୍ସର୍। ଅଷ୍ଟ୍ରିଆ ନୁହଁ, ଏଇଟା ଆପଣଙ୍କର ଅଷ୍ଟ୍ରେଲିଆ ଓପନ୍। ଅଷ୍ଟ୍ରେଲିଆ ଓପନ୍ରେ ଆପଣଙ୍କର ଓମେନ୍ସ ତରଫରୁ ଜିତୁଛନ୍ତି ସୋଫିଆ କେନିନ୍, ଯିଏକି ବିଲଙ୍ଗସ୍ କରୁଛନ୍ତି ୟୁଏସ୍ରୁ। ଆଉ ଆପଣ ହରେଇଛନ୍ତି, ସେ ରନର୍ସ ହେଇଛନ୍ତି ଗ୍ରାବିନ୍ ମୁଗୁରୁଜା, ଗ୍ରାବିନ୍ ମୁଗୁରୁଜା, ଯିଏକି ସ୍ପେନ୍ରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିବେ ଏହାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Pierre Gasly, Saudi Arabia AlphaTauri, France, has won the Formula One in Italian Grand Prix 2020. Italian Grand Prix, ଏହା ମଧ୍ୟ ମନେ ରଖିବେ। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ମନେ ରଖିବେ। ଇଟାଲିଆନ୍ ଓପନ୍, ଯଦି ଇଟାଲିଆନ୍ ଓପନ୍ କ୍ୱେଶ୍ଚନ୍ ଆସୁଛି, ଇଟାଲିଆନ୍ ଓପନ୍ ଜିତି ସାରିଛନ୍ତି ନୋଭାକ୍ ଡିଜୋକୋଭିକ୍। ନୋଭାକ୍ ଡିଜୋକୋଭିକ୍ ସେ ହରାଇଛନ୍ତି ରାଫେଲ ନାଡାଲକୁ। ରାଫେଲ ନାଡାଲ, ନୋଭାକ୍ ଡିଜୋକୋଭିକ୍ ବିଲଙ୍ଗସ୍ କରୁଛନ୍ତି ସର୍ବିଆରୁ ଆଉ ରାଫେଲ ନାଡାଲ ବିଲଙ୍ଗସ୍ କରୁଛନ୍ତି ସ୍ପେନ୍ରୁ, ମନେ ରଖିବେ। Novak Djokovic has defeated Argentine Diego Schwartzman 7-6। ଛାଡ଼ନ୍ତୁ ଆପଣ। Men single Italian Open, Italian Open ମୁଁ ଏବେ ବର୍ତ୍ତମାନ କହିଗଲି ଆପଣଙ୍କୁ। ଇଟାଲିଆନ୍ ଓପନ୍ରେ ନୋଭାକ୍ ଡିଜୋକୋଭିକ୍ ହରାଇଛନ୍ତି କାହାକୁ ନା ରାଫେଲ ନାଡାଲକୁ। ଆଉ ଯଦି ଆମେ ଓମେନ୍ସ ତରଫରୁ ଯିବା, ଓମେନ୍ସରେ ସିମୋନା ହେଲିପ୍ସ, ସିମୋନା ହେଲିପ୍ସ ହରାଇଛନ୍ତି କାରୋଲିନା ପ୍ଲିସ୍କୋଭା, ଯିଏକି ସିମୋନା ହେଲିପ୍ସ ବିଲଙ୍ଗ କରୁଛନ୍ତି ରୋମାନିଆରୁ ଆଉ କାରୋଲିନା ପ୍ଲିସ୍କୋଭା ବିଲଙ୍ଗସ୍ କରୁଛନ୍ତି ଚେକ୍ ରିପବ୍ଲିକରୁ। ମନେ ରଖିବେ ଏହା। ସ୍ପୋର୍ଟସରୁ ଆପଣ କରେଣ୍ଟ ଆଫେୟାର ବହୁତ ଆସିବା ଚାନ୍ସ ଅଛି। ଗ୍ରାଣ୍ଡ ପ୍ରିକ୍ସ ହେଲା କି ଆପଣଙ୍କର ଟେନିସ୍ ଓପନ୍ ହେଲା, ଆ ଦେହରୁ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହୁଛି। ଦେଖନ୍ତୁ, ଗ୍ରାଣ୍ଡ ପ୍ରିକ୍ସର ଗୋଟେ କ୍ୱେଶ୍ଚନ୍ ରହିଛି। ଭାଲ୍ଟେରି ବୋଟାସ୍, ମର୍ସିଡିଜ୍ ଫାଇଲ୍ୟାଣ୍ଡ, ଯିଏକି ବିଲଙ୍ଗସ୍ କରୁଛନ୍ତି ଫାଇଲ୍ୟାଣ୍ଡ କଣ୍ଟ୍ରିରୁ। ମୁଁ ଆପଣଙ୍କୁ କଣ୍ଟ୍ରି ସହିତ ଗାଡ଼ି ମଧ୍ୟ ଦେଇଛି। ଭାଲ୍ଟେରି ବୋଟାସ୍ କେଉଁ ଗାଡ଼ି ଚଲେଇଥାନ୍ତି ନା ମର୍ସିଡିଜ୍। ବହୁତ କ୍ୱେଶ୍ଚନ୍ ମଧ୍ୟ ଏଭଳି ଆସେ। ଆଉ ଭାଲ୍ଟେରି ବୋଟାସ୍ ବିଲଙ୍ଗସ୍ କରୁଛନ୍ତି କେଉଁଠୁ ନା ଫାଇନଲ୍ୟାଣ୍ଡ, ଫିନିଶ ଫାଇଲ୍ୟାଣ୍ଡରୁ। Has won the Formula One Russian Grand Prix. କେଉଁ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି? ରସିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଆମର ମନେ ରଖିବେ, ଖାଲି ରସିଆନ୍ ଜିତି ନାହାନ୍ତି ଭାଲ୍ଟେରି ବୋଟାସ୍, ରସିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ତା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ Austrian Grand Prix, Austrian Grand Prix ମଧ୍ୟ ଭାଲ୍ଟେରି ବୋଟାସ୍ ଜିତି ସାରିଛନ୍ତି। Award and recognition. Hyderabad International Airport of GMR led Rajiv Gandhi International Airport has won the National Energy Leader and the Excellence Energy Efficient Unit Award to the 20th National Award for the Excellence Energy Management. ମନେ ରଖିବେ, ହାଇଦ୍ରାବାଦ ନ୍ୟାସନାଲ୍ ଏୟାରପୋର୍ଟ ଆଉ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆପଣ ଜଣାଶୁଣା ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହିସାବରେ won the National Energy Leader and the Excellent Energy Efficient Unit Award ପାଇସାରିଛି। ତାର Managing Director of HDFC Bank, HDFC ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? Aditya Puri has been conferred the Lifetime Achievement Award. Lifetime Achievement Award ପାଇଛନ୍ତି କିଏ? ବ୍ୟାଙ୍କର ସର୍ବପ୍ରଥମେ ଯିଏକି ପାଇଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ମନେ ରଖିବେ ଆପଣ, ଆଦିତ୍ୟ ପୁରୀ। 2020ର ଇକୋନୋମି ଆୱାର୍ଡ଼ ଅଫ୍ ଏକ୍ସିଲେନ୍ସ ମଧ୍ୟ ସେ ପାଇଛନ୍ତି। କିଏ ନା ଆଦିତ୍ୟ ପୁରୀ, HDFC ବ୍ୟାଙ୍କର former managing director. Chief Venkanna has been the chosen of the honour with the prestigious Asia Game Changer Award 2020. IPL ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ବହୁତ କ୍ୱେଶ୍ଚନ୍ ଆସିପାରେ ଆଇପିଏଲ୍ ଉପରୁ। ଆଇପିଏଲ୍ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆପଣ ମନେ ରଖିବେ। ମନେ ରଖନ୍ତୁ, ଯେପରି ଆପଣ ଗେମ୍ ଚେଞ୍ଜର ଅଛି, ସେଭଳି ଆଇପିଏଲ୍ରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ଆଇପିଏଲ୍ର ଗେମ୍ ଚେଞ୍ଜର କିଏ ଏଥର ହୋଇଛନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର କେ.ଏଲ୍. ରାହୁଲ। କ୍ୱେଶ୍ଚନ୍ ଆଇପିଏଲ୍ ଉପରୁ ତିଆରି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଇପିଏଲ୍ ଉପରେ କିଛି କ୍ୱେଶ୍ଚନ୍ କହିଦେଉଛି। କ୍ୱେଶ୍ଚନ୍ ଆସିପାରେ, ଆଇପିଏଲ୍ ଏଥର କେତେତମ ସଂସ୍କରଣ ଖେଳ ହୋଇଥିଲା? ପ୍ରଥମ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଆଇପିଏଲ୍ 2020 କେଉଁଠି ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଦୁବାଇ, ୟୁଏଇ। ଖାଲି ଦୁବାଇ ନୁହେଁ, ଦୁବାଇ, ସାରଜା ଆଉ ଆବୁଧାବି ତିନୋଟି ଷ୍ଟାଡ଼ିୟମରେ ଖେଳ ହୋଇଥିଲା। ତା ସହିତ ଆପଣ ମନେ ରଖିବେ, ୟୁଏଇରେ, ୟୁଏଇ କଣ୍ଟ୍ରି ସେ ଆପଣଙ୍କର ଖେଳ ହୋଇଥିଲା। ତା ସହିତ କ୍ୱେଶ୍ଚନ୍ ବି ମଧ୍ୟ ଆସିପାରେ, ଦୁନିଆର ସବୁଠାରୁ ଛୋଟ କ୍ରିକେଟ ଷ୍ଟାଡ଼ିୟମ ହେଉଛି ଆପଣଙ୍କର ସାରଜା, ମନେ ରଖିବେ ଏହା ମଧ୍ୟ। ତା ସହିତ ଆପଣଙ୍କ ଆଇପିଏଲ୍ ଉପରେ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଆଇପିଏଲ୍ ଏଥର ୱିନ୍ ଟିମ୍ କିଏ ଅଛି? ଆଇପିଏଲ୍ର ୱିନ୍ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ ହରେଇଛି ସିଏ ଆପଣଙ୍କୁ ଦିଲ୍ଲୀ କ୍ୟାପିଟାଲକୁ।
ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଥିଲେ ଶ୍ରେୟସ ଆୟର। ଏହା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଅରେଞ୍ଜ କ୍ୟାପ୍ ହୋଲ୍ଡର ହେଉଛନ୍ତି କେ ଏଲ୍ ରାହୁଲ, ଅଧିକା ରନ୍ କରିଛନ୍ତି ଆଉ ଅଧିକା ୱିକେଟ୍ ନେଇଛନ୍ତି କାଗିସୋ ରାବାଡା ଦିଲ୍ଲୀ କ୍ୟାପିଟାଲର, ଆଉ କେ ଏଲ୍ ରାହୁଲ ହେଉଛନ୍ତି କିଙ୍ଗ ଇଲେଭେନ୍ ପଞ୍ଜାବର। ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ଏଥର ହେଉଛନ୍ତି ଜୋଫ୍ରା ଆର୍ଚର। ଏହା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଏମର୍ଜେନ୍ସି ପ୍ଲେୟାର ବି ମଧ୍ୟ ଆଇପିଏଲ୍ରୁ ଆସୁଛି, ତାହେଲେ ଆପଣ ଆନ୍ସର୍ କରିବେ ଦେବଦତ୍ତ ପାଦିକଲ, ଆରସିବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଭଳି କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି ବହୁତ ଆଇପିଏଲ୍ ଉପରୁ। Chief Venkanna has been the chosen for the honorable with the prestigious Asia Game Changer, Asian Game Changer 2020। କ'ଣ ପାଇଁ ତାଙ୍କୁ ଦିଆହେଇଛି ନା ସେ କରୋନା କୋଭିଡ଼-19 ପାଣ୍ଡାମିକରେ କିଛି ଭଲ ଷ୍ଟେପ୍ ନେଇଥିଲେ, ଯେଉଁଟାକି ଆପଣଙ୍କର କିଛି ଲୋକଙ୍କ ପାଇଁ, ଯେଉଁଟା ପାଇଁ ସେ ଚିଫ୍, ସେଥିପାଇଁ ସେ ତାଙ୍କୁ କ'ଣ କରାହେଇଛି ନା ଏସିଆନ୍ ଗେମ୍ ଚେଞ୍ଜର ହିସାବରେ ଆୱାର୍ଡ଼ରେ 2020ରେ ସମ୍ମାନିତ କରାଯାଇଛି। Prime Minister of India Narendra Modi has been awarded of the Ig Nobel Prize 2020. Very very important question. ଆପଣ ସର୍ବପ୍ରଥମେ ଦେଖିବେ, ଏଇ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହୁଛି। ଆଇଜି ନୋବେଲ ପ୍ରାଇଜ୍ 2020 କିଏ ପାଇଛନ୍ତି? ଆପଣ ଆନ୍ସର୍ ହେଇଯିବ ପିଏମ୍ ନରେନ୍ଦ୍ର ମୋଦି। କ'ଣ ପାଇଁ ପାଇଛନ୍ତି ନା ମେଡ଼ିକାଲ ଏଜୁକେସନରେ ଭଲ ଉତ୍କୃଷ୍ଟ କାମ କରିଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। The Maharashtra government has announced the Gyan Samragni Lata Mangeshkar Award for the year 2020 ରୁ 21. ଲତା ମଙ୍ଗେଶକର ଆୱାର୍ଡ଼ କେଉଁ ଷ୍ଟେଟ୍ ତରଫରୁ ଦିଆଯାଏ? ଲେଖିବେ ଆପଣ। ଲତା ମଙ୍ଗେଶକର ଆୱାର୍ଡ଼ ଆପଣଙ୍କୁ ଜ୍ଞାନ ସମଗ୍ରିଣୀ ଲତା ମଙ୍ଗେଶକର ଆୱାର୍ଡ଼, ଜ୍ଞାନ ସମଗ୍ରିଣୀ ଲତା ମଙ୍ଗେଶକର ଆୱାର୍ଡ଼ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଏ। ଏଥର ପାଇଛନ୍ତି ତାଙ୍କ ଭଉଣୀ ଉଷା ମଙ୍ଗେଶକର, ପ୍ଲେବ୍ୟାକ୍ ସିଙ୍ଗର ଉଷା ମଙ୍ଗେଶକର। ଉଷା ମଙ୍ଗେଶକର ଲତା ମଙ୍ଗେଶକର ଆୱାର୍ଡ଼ ଏଥର ପାଇଛନ୍ତି 2020 ଆଉ 21ର, 2020-21 ଯେଉଁଟାକି ଆପଣ କହୁଛନ୍ତି, ତା ଦେହରେ ଆପଣ ଉଷା ମଙ୍ଗେଶକର ପାଇଛନ୍ତି। କ୍ୱେଶ୍ଚନ୍ ଆସିବାରେ ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ, ଉଦ୍ଧବ ଠାକରେ। ଆଉ ଗଭର୍ଣ୍ଣର ଯଦି ଆପଣଙ୍କୁ ପଚାରୁଛି, ତାହେଲେ ଗଭର୍ଣ୍ଣର ହେଇଯିବ ଆପଣଙ୍କର ଭଗତ ସିଂ କୋଶିଆରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Bollywood actor Sonu Sood has been conferred the prestigious SDG Special Humanitarian Award the United Nation by the United Nation. United Nation ତରଫରୁ ସ୍ପେଶାଲ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ହିସାବରେ ସମ୍ମାନିତ କରାହେଇଛି ସୋନୁ ସୁଦଙ୍କୁ। ସୋନୁ ସୁଦ ଉପରେ ବହୁତ କ୍ୱେଶ୍ଚନ୍ ଆପଣଙ୍କର ଆସିବାର ଚାନ୍ସ ରହୁଛି, କାହିଁକିନା କରୋନା ଟାଇମ୍ରେ ସେ ଏବେ ବହୁତ ଆପଣଙ୍କର ନ୍ୟୁଜ୍ରେ ରହିଥିଲେ। ଆଉ ସୋନୁ ସୁଦ ବର୍ତ୍ତମାନ ଏখানে ଦୁଇଟି ଆମ୍ବାସିଡ଼ର ଅଛନ୍ତି, ଗୋଟେ ହେଉଛି ଆସର ଆଉ ଗୋଟେ ହେଉଛି ଓୟୁ। ଆପଣଙ୍କୁ ଆମ୍ବାସିଡ଼ର ଦେଖ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହୁଛି। ତାପରେ ଆମେ ଯିବା book and author. Bollywood film actor Karan Johar ନାଁ ତ ଆପଣ ଶୁଣି ସାରିଥିବେ। ବଲିଉଡ଼ ଫିଲ୍ମ ମେକର କରଣ ଜୋହର ଗୋଟେ ବହି ଲେଖିଛନ୍ତି। ବହିର ନାଁ ହେଉଛି The Big Thought of the Little Love. The Big Thought of Little Love. ତାଙ୍କର ଯେଉଁ ଦୁଇଟି କୁନି କୁନି ଝିଅ, ତା ଉପରେ ସେ ଲେଖିନାହାନ୍ତି। ଏ ସବୁ ଛୁଆ ଛୋଟ ପିଲାଙ୍କ ଉପରେ ସେ ଲେଖିଛନ୍ତି The Big Thought of the Little Love. Next question, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2020 ଆଉ 2021ର ଟୋଟାଲି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 2021ରେ ଯେତେ ବି ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ ଲେଖିଥିବା ବୁକ୍ର ନାଁ କ'ଣ? ଆଜାଦି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ। ତା ସହିତ ଯଦି ଆପଣଙ୍କର ଆସିବ, ବାରାକ ଓବାମାଙ୍କର ମଧ୍ୟ ଗୋଟେ ବୁକ୍ ରିଲିଜ୍ ହେଇଯାଇଛି ନଭେମ୍ବର ମାସରେ। ବୁକ୍ର ନାଁ ହେଇଯାଉଛି ଆପଣଙ୍କର ଏ ପ୍ରମିଜ୍ ଲ୍ୟାଣ୍ଡ, ଏ ପ୍ରମିଜ୍ ଲ୍ୟାଣ୍ଡ। ମନେ ରଖିବେ ଆପଣ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁବେଳେ କ୍ୱେଶ୍ଚନ୍ ଆସିବାର ଆପଣଙ୍କର ଚାନ୍ସ ରହୁଛି। ତେଣୁକରି ଦୟାକରି ଏଇ ଯେଉଁ କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଇଣ୍ଟେରିୟର ଡିଜାଇନର ଗୌରୀ ଖାନ, ଯିଏକି ଶାହରୁଖ ଖାନଙ୍କର ୱାଇଫ୍, ସିଏ ମଧ୍ୟ ଗୋଟେ ବହି ଲେଖି ଦେଇଛନ୍ତି। କାହା ଉପରେ ନା ଯେଉଁ ଘର ଡିଜାଇନ୍ ହେଉଛି ତା ଉପରେ ଲେଖୁଛନ୍ତି, My Life in Design. My Life in Design. Question ଆସିପାରେ, ମାଇ ଲାଇଫ୍ ଇନ୍ ଡିଜାଇନ୍ କିଏ ଲେଖିଛନ୍ତି? ଆପଣ ଆନ୍ସର, ସଠିକ୍ ଆନ୍ସର ହେଇଯିବ ଗୌରୀ ଖାନ। ତା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିକି ଗଲି, Former Barack Obama has the announce in his first presidential memoir title A Promised Land. A Promised Land କିଏ ଲେଖିଛନ୍ତି? ଏ ପ୍ରମିଜ୍ ଲ୍ୟାଣ୍ଡ ଲେଖିଛନ୍ତି ଫର୍ମର ପ୍ରେସିଡେଣ୍ଟ ୟୁଏସ୍ର, ଯିଏକି ବାରାକ ଓବାମା। ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଆଉ ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଆପଣଙ୍କ ହେଇଯିବ କମଲା ହାରିସ୍। କମଲା ହାରିସ୍ ଇଣ୍ଡିଆର ସିଟିଜେନ୍ ଥିଲେ। Next question, Defense Minister Rajnath Singh has launched a book titled A Bouquet of Flower written by Dr. Krishna Saxena. Dr. Krishna Saxena is the first lady to get the PhD.
Very very question important ରହିବ। First lady to the get PhD, ଆପଣ ଆନ୍ସର୍ ଯିବ ଡକ୍ଟର କ୍ରିଷ୍ଣା ସାକ୍ସେନା। ଦେଖନ୍ତୁ ତ, former President of India Pranab Mukherjee passed away. ବର୍ତ୍ତମାନ ଆପଣଙ୍କର ପାସ୍ଡ ଆୱେ ହେଇଯାଇଛନ୍ତି, ପାଷ୍ଟ କରିଛନ୍ତି ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀଙ୍କ ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଇଣ୍ଡିଆର ସେ କେତେ ନମ୍ବର ରାଷ୍ଟ୍ରପତି ହୋଇଥିଲେ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 13ତମ ରାଷ୍ଟ୍ରପତି। ପ୍ରଥମ ରାଷ୍ଟ୍ରପତି ଆପଣ ମନେ ରଖିବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେକେଣ୍ଡ ରାଷ୍ଟ୍ରପତି ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଡକ୍ଟର ରାଜେନ୍ଦ୍ର ପ୍ରସାଦ 1926 ଜାନୁଆରୀ 1950ରୁ ମାର୍ଚ୍ଚ 1962 ମସିହା ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ପିରିୟଡ଼ ଥିଲା। ତାପରେ ଆପଣ ମନେ ରଖିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରେ ସର୍ବପଲ୍ଲୀ ରାଧାକ୍ରିଷ୍ଣ ସେକେଣ୍ଡ ଆପଣଙ୍କର ରାଷ୍ଟ୍ରପତି। ସିଏ 1962 ମସିହାରୁ ରାଜ୍ୟଭାର ଗ୍ରହଣ କରିଥିଲେ। ତାପରେ ଆପଣଙ୍କର 13 ନମ୍ବର, 11 ନମ୍ବର କଥା ମନେ ରଖନ୍ତୁ। 11 ନମ୍ବର ହେଉଛନ୍ତି ଆପଣଙ୍କର ଏପିଜେ ଅବଦୁଲ କାଲାମ। 12 ନମ୍ବର ହେଉଛନ୍ତି ପ୍ରତିଭା ସିଂ ପାଟେଲ। ତାହେଲେ 13 ନମ୍ବର ହେଉଛନ୍ତି ଆପଣଙ୍କର ଡକ୍ଟର, ସରି, ଆପଣଙ୍କର ହେଉଛନ୍ତି ପ୍ରଣବ ମୁଖାର୍ଜୀ। 14 ନମ୍ବର ହେଉଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି? ୟୁପିରୁ ବିଲଙ୍ଗସ୍ କରୁଛନ୍ତି। ପ୍ରଣବ ମୁଖାର୍ଜୀଙ୍କ ଉପରେ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ପ୍ରଣବ ମୁଖାର୍ଜୀ କେତେଟା ମିନିଷ୍ଟ୍ରି ରହିସାରିଛନ୍ତି? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ। ଏହା ସହିତ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ମଧ୍ୟ, ପ୍ରଣବ ମୁଖାର୍ଜୀ ଲେଖିଥିବା ବହିର ମଧ୍ୟ ନାଁ ଲେଖିବାକୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ବୁକ୍ ତାଙ୍କର ତ ବହୁତ ବୁକ୍ ରହୁଛି, ଛଅଟି ସାତଟି ବୁକ୍। ତା ଭିତରୁ ଆପଣ ବେଶୀ ମନେ ରଖିବେ Beyond of Survival. Beyond of Survival ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ବୁକ୍। ତା ସହିତ ଆପଣ OFF track ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତାପରେ ଆଉ ଗୋଟେ ତାଙ୍କର ଭେରି ଇମ୍ପୋର୍ଟାଣ୍ଟ ବୁକ୍, ଯେଉଁଟାକି ଲାଷ୍ଟକୁ ସେ ଲେଖି ଯାଇଛନ୍ତି, ଚ୍ୟାଲେଞ୍ଜେସ୍ ବିଫୋର୍ the nation. ତାଙ୍କର କନଷ୍ଟିଚୁଏନ୍ସି କେଉଁଠି ଥିଲା ପ୍ରଣବ ମୁଖାର୍ଜୀଙ୍କର? ଆନ୍ସର୍ ହେଇଯିବ ଜାଙ୍ଗିପୁର, ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ପ୍ରଣବ ମୁଖାର୍ଜୀ ବିଲଙ୍ଗସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Former Maharashtra cricketer Sadashiv Patil passed away. ଏଇଟା ମନେ ରଖିବେ, ଏ କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ, ସଦାଶିବ ପଟେଲ କେଉଁ ଖେଳରୁ ବିଲଙ୍ଗସ୍ କରୁଛନ୍ତି? ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ରିକେଟ। ସଦାଶିବ ପଟେଲ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି? ଆପଣ ସଠିକ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ବର୍ତ୍ତମାନ ସେ ପାସ୍ଡ ଆୱେ ହେଇଛନ୍ତି। କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଆସିପାରେ। ତାହେଲେ the shortest serving governor of the Reserve Bank of India, shortest, ସବୁଠୁ କମ୍ ଦିନ ରହିଥିବା ଗଭର୍ଣ୍ଣର ହୋଇଯାଉଛନ୍ତି ଆପଣଙ୍କର ଅମିତାଭ ଘୋଷ। ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ରିଜର୍ଭ ବ୍ୟାଙ୍କର ଶଶିକାନ୍ତ ଦାସ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଶଶିକାନ୍ତ ଦାସ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। କ୍ୱେଶ୍ଚନ୍ ଆସିପାରେ, ୱାର୍ଲଡର ସବୁଠୁ ଟପ୍ ଟ୍ୱିଟର ଫଲୋଅର କେଉଁ ବ୍ୟାଙ୍କ? ଆପଣ ହେଇଯିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା ନେକ୍ସଟ 2 ନମ୍ବର ରହିବ ଆପଣ Central Bank of US. He had the serve the 16th governor of the 16 number governor ଥିଲେ ଅମିତାଭ ଘୋଷ, ଯିଏକି ବର୍ତ୍ତମାନ passed away. Next question, legendary singer S.P. Balasubrahmanyam, very very important question ଆପଣଙ୍କର। ଏସ୍.ପି. ବାଲାସୁବ୍ରମଣ୍ୟମ ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେ କେତୋଟି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ? ଛଅଟି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଲିଜେଣ୍ଡାରୀ ସିଙ୍ଗର ଏସ୍.ପି. ବାଲାସୁବ୍ରମଣ୍ୟମ। ମନେ ରଖିବେ ଏଇଟା ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ। ଏଇଭଳି ଆପଣ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ତିନୋଟି ଚାରୋଟି ଭିଡ଼ିଓରେ। ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାରର ଗୋଟେ ମାରାଥନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ କୋଶ୍ଚିନ୍ ସହିତ ଆପଣଙ୍କୁ ଆନ୍ସର୍ ରହିବ। ସେଥିରେ ମୁଁ ଆପଣଙ୍କୁ କୋଶ୍ଚିନ୍ ସଲ୍ଭ କରିବି। ଏବେ ପ୍ରଥମେ ଆପଣଙ୍କୁ 4 ମାସର କରେଣ୍ଟ ଆଫେୟାର ଆପଣଙ୍କୁ ପ୍ରୋଭାଇଡ଼ କଲି। 35 plus 35 current affair ଦେବି। ଆଜି ମୁଁ 35 କରେଣ୍ଟ ଆଫେୟାର ଆପଣଙ୍କ ସହିତ ଡିସ୍କସନ୍ କଲି। କାଲି ଆପର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ 35 କରେଣ୍ଟ ଆଫେୟାର ଡିସ୍କସନ୍ କରିବି। ତାପରେ ଆପଣଙ୍କୁ କୋଶ୍ଚିନ୍ ସହିତ ଅପସନ୍ ଦେଇକି ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଥିରେ କି ଆପଣଙ୍କର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।